ନମସ୍କାର, ଚିଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଖାସି ମାଂସର ଝୋଳ କରିକି ଦେଖେଇବି। ଆସନ୍ତୁ ଦେଖିବା। ଖାସି ମାଂସ ଝୋଳ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠାରେ 250 ଗ୍ରାମ ଖାସି ମାଂସ ନେଇଛି। ମୁଁ ଏଠାରେ 4ଟା ବଡ଼ ପିଆଜକୁ ଏଭଳି ଭାବରେ କାଟି ନେଇଛି। 3ଟା ଆଳୁକୁ ମଧ୍ୟ ଏଭଳି ସାଇଜ ଭାବରେ କାଟି ନେଇଛି। କିଛି ଅମୃତଭଣ୍ଡାକୁ ବି ଏମିତି କାଟି ନେଇଛି। ମୁଁ ଏଠାରେ ରସୁଣ ପେଷ୍ଟ ନେଇଛି, ଅଦା ପେଷ୍ଟ ନେଇଛି, ଶୁଖିଲା ଲଙ୍କାର ପେଷ୍ଟ ନେଇଛି। ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି। ଗୋଟା ମସଲାରେ ମୁଁ ଏଠାରେ ତେଜପତ୍ର 2ଟା ନେଇଛି, 3ଟା ଗୁଜୁରାତି ନେଇଛି, କିଛି ଡାଳଚିନି ନେଇଛି, କିଛି ଗୋଲମରିଚ ନେଇଛି, ଲବଙ୍ଗ 4ଟା ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି। ଆଉ ମାଂସ ତରକାରୀ ରାନ୍ଧିବା ପାଇଁ ମୁଁ ଏଠାରେ ସୋରିଷ ତେଲ ନେଇଛି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଖାସି ମାଂସର ଝୋଳ। ଏବେ ଆମେ ଗ୍ୟାସ୍ ଲଗେଇବା, କଡ଼େଇ ବସେଇବା। କଡ଼େଇ ଟିକେ ତାତିଲେ ଆମେ ସେଥିରେ ସୋରିଷ ତେଲକୁ ଦବା। କଡ଼େଇ ତାତିଗଲା, ଆମେ ଏବେ ସୋରିଷ ତେଲ ଦବା। ସୋରିଷ ତେଲକୁ ଟିକେ ତାତିବାକୁ ଦବା। ତେଲ ବି ଆମର ତାତିଗଲାଣି, ସେଥିରେ ଆଳୁ ପକେଇକି ଭାଜିବା। ଏଥିରେ ଆମେ ଅମୃତଭଣ୍ଡାକୁ ମଧ୍ୟ ପକେଇକି ଭାଜିଦବା। ଦେଖନ୍ତୁ, ଆମର ଆଳୁ ଆଉ ଅମୃତଭଣ୍ଡା ଭାଜି ହେଇଗଲାଣି। ଏଇଭଳି ଭାବରେ ଭାଜି ହବ। ଏବେ ଆମେ ଆକୁ ଗୋଟେ ପ୍ଲେଟକୁ କାଢିଦେବା। ଏବେ ଆମେ ଏଥିରେ କିଛି ଅଳ୍ପ ତେଲ ଅଛି, ଏବେ ଆଉ ଟିକେ ତେଲ ଦବା, ଟିକେ ଗରମ ହବାକୁ ଦବା। ତେଲ ଏବେ ତାତି ଆସିଲାଣି, ଆମେ ସେଥିରେ ଏବେ ସବୁ ଗୋଟା ମସଲା ପକେଇଦବା। ତାପରେ ଆମେ କଟା ପିଆଜ ପକେଇବା।
ପିଆଜକୁ ଭଲକି ଭାଜିବା। ଦେଖନ୍ତୁ, ଆମ ପିଆଜ ଏବେ ଟିକେ ଝାଉଁଳି ଆସିଲାଣି। ଏ ପିଆଜଟି ମେରୁନ୍ କଲର ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଆମର ପିଆଜ ପୁରା ମେରୁନ୍ କଲର ହେଇଗଲା। ଏବେ ଆମେ ସେଥିରେ ରସୁଣର ପେଷ୍ଟ ପକେଇବା। 3 ଚାମଚ ରସୁଣ ପେଷ୍ଟ ଦେବା। 2 ବଡ଼ ଚାମଚ ଅଦା ପେଷ୍ଟ। ଟିକେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଆମେ ଏବେ ନାଲି ଲଙ୍କାର ପେଷ୍ଟ ଦେବା। ମୁଁ ଏଇ ଲଙ୍କା ପେଷ୍ଟଟି 10ଟା ଲଙ୍କାକୁ ମୁଁ ଗରମ ପାଣିରେ ବତୁରେଇ ଦେଇଥିଲି, ତାପରେ ତାକୁ ମୁଁ ପେଷ୍ଟ କରିଦେଇଛି। ଏ ପେଷ୍ଟଟିକୁ ଆମେ ଏବେ ଏଇଥିରେ ଦେବା। ତାକୁ ଦେଲେ ତରକାରୀର କଲର ପୁରା ରେଡ୍ ଆସିଯିବ। ମୁଁ ଏଠି 2 ଚାମଚ ଦେଲି, ଆପଣ ଯେତେ ରାଗ ଇଚ୍ଛା କରିବେ ସେତିକି ଅନୁସାରେ ଦେବେ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକେଇବା, ଟେଷ୍ଟ ଅନୁସାରେ ଲୁଣ ଦେବା, ମସଲାକୁ ଟିକେ ଭଲ କଷିବା। ଏଇ ଗରମ ମସଲା ଗୁଣ୍ଡଟି ମୁଁ ଘରେ ତିଆରି କରିଛି। ଏଥିରେ ମୁଁ 2 ବଡ଼ ଚାମଚ ଜିରା ନେଇଛି, 2 ଚାମଚ ଜିରା, 2 ଚାମଚ ଧନିଆ, 2 ଚାମଚ ପୋସ୍ତକ, 2 ଚାମଚ ବଡ଼ ଅଳେଇଚ ଗୋଟେ, ଗୁଜୁରାତି 4ଟା, ଗୋଲମରିଚ 7ଟା, ଡାଳଚିନି ହାଫ୍ ଇଞ୍ଚ, ଲବଙ୍ଗ 4ଟା, ଅନାସୀ ଫୁଲ ଗୋଟେ, ଜାଇତ୍ରୀ ଫୁଲ ଗୋଟେ, ଜାଇଫଳ ଅଳ୍ପ କିଛି କୋରିକି ନେଇଛି। ଏ ସମସ୍ତକୁ ମୁଁ ପ୍ରଥମେ ଭଲକି ଭାଜି ଦେଇଛି। ପୁରା ସିମ୍ ଆଞ୍ଚରେ ଭାଜିବେ। ତାକୁ ଭାଜିକିରି ତାକୁ ମୁଁ ଟିକେ ଖାଲି ନଖ ଉଷୁମ ହେଇଗଲେ ମୁଁ ତାକୁ ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇ ଗରମ ମସଲା ଗୁଣ୍ଡ ପ୍ରସ୍ତୁତ କରିଛି। ଗରମ ମସଲା ଗୁଣ୍ଡ ପକେଇବା। ଦେଖନ୍ତୁ, ଆମର ମସଲା ଏବେ ପୁରା ପ୍ରସ୍ତୁତ ହେଇଗଲା। ମସଲାରୁ ପୁରା ତେଲ ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ମଟନକୁ ପକେଇ ନେବା।
ଏବେ ଆମେ ୟାକୁ ଭଲ ଭାବରେ ମସଲା ସାଥିରେ ମିଶେଇ ନେବା। ଏବେ ଆମେ ଏଥିରେ ଅମୃତଭଣ୍ଡା ଭଜା ଆଉ ଆଳୁ ଭଜାକୁ ପକେଇକି ଭଲ ଭାବରେ କଷିବା। ଏବେ ଆମେ ୟାକୁ ଟିକେ ଢାଙ୍କୁଣୀ ଦେଇକି ଭଲ ଭାବରେ କଷିବା। ଆମେ ଏବେ ଢଙ୍କୁଣୀଟିକୁ କାଢିକି ଏମିତି ମଝିରେ ମଝିରେ ଟିକେ କଷୁଥିବା ମାଂସକୁ। ପୁଣି ଢଙ୍କୁଣୀ ଦେଇଦେବା। ଏବେ ଆମେ ଢଙ୍କୁଣୀକି କାଢିବା, ଆକୁ ଏମିତି କଷିବା। ଏବେ ଆମେ ଏଇ ମଟନଟିକୁ ମୁଁ ପ୍ରେସରରେ ହିଁ ତିଆରି କରିବି, ତ ଏଇ କଡ଼େଇଟିକୁ ଏବେ ଆମେ ଓହ୍ଲେଇ ଦେବା। ପ୍ରେସର ବସେଇଲି, ଟିକେ ତାତିବାକୁ ଦେବା। ଏବେ ଆମ ପ୍ରେସରଟି ତାତିଗଲାଣି, ଆମେ ସେଥିରେ ଏବେ ଟିକେ ତେଲ ପକେଇଦେବା, ସୋରିଷ ତେଲ। ତେଲ ଟିକେ ତାତିଗଲେ ଏବେ ଆମେ ମଟନଟାକୁ ଏ ପ୍ରେସରରେ ପକେଇବା। ମୁଁ ଏବେ ପ୍ରେସରକୁ କାଢି ଦେଇଛି, ଟିକେ ତାକୁ ଟିକେ ପ୍ରେସରରେ କଷିଦବା। ମଟନଟା ଏବେ ଆମର ଭଲ କଷି ହେଇଗଲାଣି। ଆଉ ଏବେ ଆମେ ଏଥିରେ ଗରମ ପାଣିକି ଦେଇଦବା।
ତାକୁ ଟିକେ ଆମେ ଗୋଳେଇ ଦବା। ଆପଣ ଯେତିକି ଝୋଳ ଆବଶ୍ୟକ କରିବେ ସେତିକି ପାଣି ଦେବେ। ଏବେ ଆମେ ଆକୁ ଘୋଡ଼େଇ ଦେବା। ଆମେ ସିଟି ଦେବା। ଆକୁ ଆମେ 8ଟା ହୁଇସିଲ ଦବା। ପ୍ରଥମେ ଆମେ ହାଇରେ 4ଟା ଦବା, ତାପରେ ଆମେ ଲୋ କରିବା। ଏବେ ଆମେ 4ଟା ସିଟି ହେଇଗଲା। ଏବେ ଆମେ ଆକୁ ପୁରା ମିଡିୟମରେ ରଖିନେବା। ଏବେ ଆମେ ଆଉ 6ଟା ଏ ମିଡିୟମରେ ସିଟି ଦବା। ଏବେ ଆମର ସିଟି ପୁରା କମ୍ପ୍ଲିଟ ହେଇଗଲା। ଏବେ ଆମେ ଆକୁ ଗ୍ୟାସକୁ ବନ୍ଦ କରିଦବା। ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ସିଟି ପୁରା ପ୍ରେସର ପୁରା ଗ୍ୟାସ ପୁରା ଯିବା ପର୍ଯ୍ୟନ୍ତ ଆକୁ ଆମେ ପୁରା ଥଣ୍ଡା କରିବା। ତାପରେ ଆମେ ଆକୁ ଖୋଲିବା। ପ୍ରେସରରୁ ଆମର ଏବେ ଗ୍ୟାସ ପୁରା ଭାବରେ ପଳେଇ ଯାଇଛି। ଏବେ ଆମେ ହୁଇସିଲଟିକୁ କାଢିବା ଆଉ ଖୋଲିକି ଦେଖିବା। ଏବେ ଆମେ ସେଥିରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ତାପରେ ପକେଇ ନେବା। ଏବେ ଆମେ ଆକୁ ଦେଖିବା ଗୋଳେଇକି। ଦେଖନ୍ତୁ ଆମର ମଟନଟି କେମିତି ହେଇଛି। ମଟନଟି କେମିତି ସିଝିଛି ଦେଖନ୍ତୁ। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢିବା। ଏବେ ଆମର ପ୍ରସ୍ତୁତ ହେଇଗଲା ଖାସି ମାଂସର ଝୋଳ।
ଏବେ ଆମର ପ୍ରସ୍ତୁତ ହେଇଗଲା ଖାସି ମାଂସର ଝୋଳ। ଏଇ ରେସିପିଟିକୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।